କାର୍ଯ୍ୟାଳୟରେ ଚାଲିଥିଲା ବେସରକାରୀ ବୈଠକ। ବୈଠକ ପାଇଁ ଅନୁମତି ମିଳିନାହିଁ, କିନ୍ତୁ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଗୃହରେ ଚାକିରି ଆଶାୟୀଙ୍କୁ ଦିଆଯାଉଥିଲା ତାଲିମ। ଏପରି ଦୃଶ୍ୟ ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଗୃହରେ ଦେଖିବାକୁ ମିଳିଛି। ରବି ରତନ ସିଂ ନାମକ ଜଣେ ଯୁବକ ପଶ୍ଚିମବଙ୍ଗର ଏକ ଟ୍ରଷ୍ଟ ପାଇଁ କାମ କରୁଛନ୍ତି। ସେ ବିଭିନ୍ନ ସ୍ଥାନ ବୁଲି ଯୁବକ ଯୁବତୀଙ୍କୁ ଡିଜିଟାଲ ମାର୍କେଟିଂ ଉପରେ ତାଲିମ ଦେଉଛନ୍ତି ବୋଲି କହିଛନ୍ତି। କିନ୍ତୁ ବୈଠକ ପାଇଁ ଆଶାୟୀଙ୍କ ଠାରୁ 500ରୁ 1500 ପର୍ଯ୍ୟନ୍ତ ଟଙ୍କା ନେବା ସହ ଚାକିରି ବ୍ୟବସାୟ ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ଋଣ ଯୋଗାଇ ଦେବା ପାଇଁ କହିବା ସହ ଅଧିକ ଆଶାୟୀଙ୍କୁ ଯୋଡ଼ିଲେ ସେ ବାବଦରେ ଟଙ୍କା ଦିଆଯିବ ବୋଲି ବୁଝାଉଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳ ସେଠାରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ବୈଠକ ସମ୍ପର୍କରେ ପଚାରିବା ସହ ସରକାରୀ ସଭାଗୃହରେ ବିନା ଅନୁମତିରେ କିଭଳି ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସକୁ ସନ୍ଦେହ ହେବାରୁ 3 ଜଣଙ୍କୁ ଉଠାଇ ନେଇ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ସମ୍ପୃକ୍ତ ଯୁବକ ଡିଜିଟାଲ ମାର୍କେଟିଂ ପାଇଁ ସେ ତାଲିମ ଦେଉଥିବା ସଫେଇ ଦେଇଥିଲେ ମଧ୍ୟ ବିନା ଅନୁମତିରେ ସରକାରୀ ଗୃହରେ କିଭଳି ବୈଠକ କରୁଥିଲେ ସେ ନେଇ କିଛି କହିନାହାନ୍ତି।
ସାର୍ ଆମକୁ କହିଥିଲେ କି ଯେ ଟ୍ରେନିଂ ଦେବୁ, ଫେର ତାପରେ I card ଦେବୁ, ୟୁନିଫର୍ମ ଦେବୁ, ସେତିକିରେ 1100 ଟଙ୍କା, 1101 ଟଙ୍କା ଡିପୋଜିଟ୍ କର ବୋଲି କହିଲେ। ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମେ ବି ତ ବେକାର ରହୁଛୁ। ବେକାର ରହିଲା ବାଦ ବି ହଉ, ଏତିରେ ବି 9000 କି 5000 ଯେତିକିରେ ବି ପେଟ ବଞ୍ଚିବା ପାଇଁ ବୋଲି ଆମେ ଇଏ କଲୁ। ହେଲେ ସେତିକିରେ ପଞ୍ଚାୟତ ଅନୁସାରେ ଦୁଇଟା ୱାର୍ଡ଼କୁ ନେଇକି କ'ଣ କାମ କରିବ ବୋଲେ, କାମ କରିବା ପାଇଁ ବୋଲି ତାଙ୍କେ ଲୋନ୍ ଅନୁସାରେ ଇଏ କରିବା ପାଇଁ କହିଲେ। ଫେର ଲୋନ୍ ଯଦି ହେଇଯିବ ଯଦି ବୋଲେ ଏତିକି ଏତିକି ଟଙ୍କା ବଢ଼ିବ ବୋଲି।
ଆମେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, 9:30 ହେଇଥିଲା ଟାଇମ୍ ସେତେବେଳେ। ଆମକୁ କିଛି ଜଣ ଫୋନ୍ କଲେ କି ୱେଷ୍ଟବେଙ୍ଗଲରୁ ଗୋଟେ ଫ୍ରଡ଼୍ ନେଟୱାର୍କିଂ ମାର୍କେଟ ପାରଳାଖେମୁଣ୍ଡି DRDO ଅଫିସରେ ଆସି ଗୋଟେ ହଲ୍ରେ ମିଟିଂ କରୁଛନ୍ତି ବୋଲିକି ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ଏଠି ଆସିକି DRDOରେ ଯାଇକି ପଚାରିଲୁ ଯେ ସେମାନେ କହିଲେ RCTରେ ଚାଲୁଛି ଏଠି, ଯେହେତୁ ଜାଗା ହେବନି ବୋଲି କହିଲେ, RCTରେ କରୁଛନ୍ତି ମିଟିଂ ବୋଲି କହିଲେ। ଆମେ ଆସିକି ବସିଥିଲୁ ଏଠି।
ସେ ଅଭିଯୋଗ ଯେଉଁ ଆସିଛି, ସେ ପିଲାଙ୍କଠୁ ପଇସା କଲେକ୍ସନ୍ କରୁଛି ବୋଲି ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ମୁଁ ଯେତେବେଳେ ପରମିସନ୍ ନେଇକି ନାହିଁ ବୋଲି ଦେଖିଲି, ମୁଁ ତାଙ୍କୁ ମନା କଲି। ବର୍ତ୍ତମାନ ଏଠି ଟ୍ରେନିଂ ବନ୍ଦ ହୋଇଯାଇଛି। ଆଉ ପରବର୍ତ୍ତୀ ଏଟାକୁ ପରବର୍ତ୍ତୀ ଡିଟେଲ୍ ଏନକ୍ୱାରି କଲେ ହିଁ ଜଣାପଡ଼ିବ ସେ ଟ୍ରଷ୍ଟ କେଉଁଥିରେ ଇନଭଲ୍ଭ ଅଛି, ତା'ର ରେଜିଷ୍ଟ୍ରେସନ୍ ଅଛି ନା ନାହିଁ, ସେ କେଉଁ ପର୍ପଜ୍ରେ ଏଠି ଟ୍ରେନିଂ କରୁଥିଲେ, ତା ଡିଟେଲ୍ କରିବା ପାଇଁ ବୋଲି ମୁଁ ସାର୍ଙ୍କୁ ରିପୋର୍ଟ ଦେଇଛି। ସେ ରିପୋର୍ଟ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରୋଗ୍ରାମ ଚାଲିଥିଲା ଆୱାରନେସ୍ ଉପରେ।
କ'ଣ ପ୍ରୋଗ୍ରାମ?
ଏଇଟା ଆମର ଡିଜିଟାଲ କେମିତିକି ଡୋର୍ ଟୁ ଡୋର୍ ଶିଖା ହେବ, ଦୁଇ ପଇସା କେମିତି ଇନକମ୍ କରାହେବେ, ତା ପାଇଁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ସେଟା ଟ୍ରେନିଂ ଦିଆଯାଏ। ସେ ଟ୍ରେନିଂର ଖର୍ଚ୍ଚ ରହୁଛି 350। ଯଦି ଚାହିଁବ କରିବ, ଯଦି ନ କରିବ କିଛି ଅସୁବିଧା ନାହିଁ। ସେଟା ପାଇଁ ଆମେ ଆମର ଯେଉଁ ୱାର୍କର ରହିବେ ସେମାନଙ୍କୁ ସେଟା ବତଉଥିଲୁ ଆମେ।
କୋଉ କମ୍ପାନୀ? କମ୍ପାନୀ?
କମ୍ପାନୀ ନା ସୁଇଙ୍ଗ ଗ୍ରୁପ୍ ଅଫ୍ କମ୍ପାନୀ ଆଉ ସୁଆନା ଟ୍ରଷ୍ଟ, ଆମ ଗୋଟେ ଇଏରେ ସବୁ କାମ।
ରେଜିଷ୍ଟର୍ଡ
ହଁ, ରେଜିଷ୍ଟର୍ଡ ହେଇଛି ସୁଆନା ଗ୍ରୁପ୍। କାମ ହେଉଛି ମେନ୍ ଜିନିଷ ହେଲା ଆପଣ କେନ୍ତାକିରି ଡିଜିଟାଲ ମାର୍କେଟରେ ଇଏ କରିକି ଲୋକମାନେ ଘରେ ଥାଇକି।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସର୍କାର ନ୍ୟୁଜ।